ଯଦି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ କଣ ରହିବ ପ୍ରଥମ ନିଷ୍ପତ୍ତି? ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତରରେ କଣ କହିଲେ ରାହୁଲ? କାହିଁକି ବିନମ୍ରତାକୁ ଗୁରୁତ୍ୱ ଦିଅନ୍ତି ରାହୁଲ? ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ରାହୁଲ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରି କହିଛନ୍ତି ନିଜ ମନର କଥା। ଯଦି ଦେଶରେ କଂଗ୍ରେସ ସରକାର ଗଢ଼େ, ତାହେଲେ ପ୍ରଧାନମନ୍ତ୍ରୀ ଭାବେ ଆପଣ ପ୍ରଥମ ନିଷ୍ପତ୍ତି କଣ ନେବେ? ଭିଡିଓରେ ରାହୁଲଙ୍କୁ ଜଣେ ଛାତ୍ରୀ ଏଭଳି ପ୍ରଶ୍ନ ପଚାରୁଛନ୍ତି। ଆଉ ଏହାର ଉତ୍ତରରେ 51 ବର୍ଷୀୟ ରାହୁଲ କହୁଛନ୍ତି, ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ନିଷ୍ପତ୍ତି ନେବି, ଯାହାକି ଏବେ ବେଶ୍ ଚର୍ଚ୍ଚା ହୋଇଛି। କିଛି ମାସ ତଳେ ରାହୁଲ ଗାନ୍ଧୀ ତାମିଲନାଡୁ ଗସ୍ତରେ ଯାଇଥିଲେ। ଏହି ଅବସରରେ ସେ ତାମିଲନାଡୁର ମୁଲାଗୁମୁଦ ସ୍ଥିତ ସେଣ୍ଟ ଜୋସେଫ ସ୍କୁଲକୁ ବି ଯାଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀଙ୍କ ସହ ପାରମ୍ପରିକ ଡ୍ୟାନ୍ସ ମଧ୍ୟ କରିଥିଲେ। ନିକଟରେ ଦୀପାବଳି ଅବସରରେ ଏହି ଅନୁଷ୍ଠାନର କିଛି ଛାତ୍ରଛାତ୍ରୀ ଦିଲ୍ଲୀ ଆସିଥିଲେ। ଏ ଅବସରରେ ରାହୁଲ ଗାନ୍ଧୀ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ଡିନର କରିଥିଲେ। ରାହୁଲ ସେୟାର କରିଥିବା ଭିଡିଓରେ ଏହା ଦେଖିବାକୁ ମିଳିଛି, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଅବସରରେ ରାହୁଲ କହୁଛନ୍ତି, ଯଦି ମୋତେ ପଚରାଯାଏ କି ଆପଣ ଆପଣଙ୍କ ପିଲାଙ୍କୁ ପ୍ରଥମେ କଣ ଶିଖାଇବେ, ତାହେଲେ ମୁଁ ବିନମ୍ରତା ହିଁ କହିବି। ଏହା ସହିତ ଡିନରରେ କଣ ନେବାକୁ ଚାହିଁବେ ବୋଲି ରାହୁଲ ଗାନ୍ଧୀ ଛାତ୍ରଛାତ୍ରୀଙ୍କୁ ପଚାରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ଆଉ ରାହୁଲଙ୍କର ସିଧା ଉତ୍ତର ଥିବା ଏହି ଭିଡିଓରେ ରାହୁଲ ଭିନ୍ନ ଅନ୍ଦାଜରେ ଥିବା ଦେଖିବାକୁ ମିଳୁଛି। Bureau report, ଓଡିଶା ରିପୋର୍ଟର।